ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CGL Specialist 2025 recruitment detail advertisement finally ଆସିସାରିଛି। ଡିସେମ୍ବର 2025ରୁ ଗୋଟେ ନୋଟିସ୍ ଆସିଥିଲା, ମାନେ କେତେ କ'ଣ ଭ୍ୟାକେନ୍ସି ଥିଲା ତାକୁ ନେଇକି ଏଇ ନୋଟିସ୍ଟା। ତାପରେ ଏବେ 5 ମାସ ପରେ ପାଖାପାଖି ତାର ଫୁଲ୍ ଆଡ଼ଭର୍ଟିଜମେଣ୍ଟ ଆସିଛି। ତ ଏହାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 9/6/2026ରେ, ଏଣ୍ଡ ହେଉଛି 8/7/2026ରେ। ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଦେବେ। ତାପରେ ଏ ଜାଗାରେ ଭ୍ୟାକେନ୍ସି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଆଗରୁ ବହୁତ ଆଗରୁ ଆସିଯାଇଥିଲା, ଯେମିତିକି Food Safety Officer 84, Senior Economic Investigator under Planning and Convergence Department 16, ଏସବୁ ଅଲରେଡ଼ି ଆସିଯାଇଥିଲା। ସେଇ ସବୁକୁ କାଟାଗୋରୀ ୱାଇଜ୍ ଡିଟେଲରେ ମେନସନ୍ କରାଯାଇଛି ଆଡ଼ଭର୍ଟିଜମେଣ୍ଟରେ। ତ ଇଏ ରହିଲା ଡିଟେଲ୍ସ, ଆପଣ ଦେଖିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା 2024 ରିକ୍ରୁଟମେଣ୍ଟରେ, ଯେଉଁଟାର କି ଏକ୍ଜାମ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ଇଏ ଓଏମ୍ଆର୍ରେ ବି ହେଇପାରେ, ସିବିଆର୍ଇ ମୋଡ଼୍ରେ ବି ହେଇପାରେ। ଏ ଜାଗାରେ କାଟାଗୋରିକାଲି ଏ ଜାଗାରେ ଭ୍ୟାକେନ୍ସିକୁ ଡିଭାଇଡ଼ କରାଯାଇଛି, ଦେଖିନେବେ ଆଡ଼ଭର୍ଟିଜମେଣ୍ଟରେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ୟାର ରହୁଛି, ସେଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ, ଦେଖିବେ। ଏଇଟା ଆସିଲା eligibility criteria। Candidate in order to Food Safety Officer ପାଇଁ ବହୁତ ହାଇଲି ଦେଇଛି ଯାହା ବି ଦରକାର ତା ପାଇଁ: bachelor's degree in food technology or dairy technology or biotechnology or agricultural science, or must have master's degree in food technology or dairy technology, biotechnology, or must have a doctorate degree in food technology, dairy technology, etc. Similarly, ଏ ଜାଗାରେ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ମଧ୍ୟ ମେନସନ୍ କରାଯାଇଛି, ଏଜୁକେସନାଲ କ୍ୱାଲିଫିକେସନ୍ ଏସବୁ। ମୋର ଡାଇରେକ୍ଟ କାମ ହେଉଛି ସିଲାବସ୍ରେ। ପ୍ରିଲିମ୍ ସିଲାବସ୍ ଯଦି ଦେଖିବା, ଏ ଜାଗାରେ 150 ମାର୍କ କି 100 ମାର୍କର ହେମିତି କିଛି ମେନସନ୍ କରିନାହିଁ। ସ୍କିଲ୍ ଟେଷ୍ଟ ବି ଏଥିରେ ଅଛି। ତାପରେ ଏଥିରେ ଯଦି ଆମେ ପ୍ରିଲିମ୍ର ଦେଖିବା syllabus, arithmetic, DI, logical reasoning, current affair, then computer, 150 ମାର୍କର ଆସିପାରେ କିମ୍ବା 100 ମାର୍କର ବି ଆସିପାରେ। ବଟ୍ 150 ମାର୍କର ୟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଯଦି ଦେଖିବା, ସିଜିଏଲ୍ ସ୍ପେଶାଲିଷ୍ଟର 150 ମାର୍କର ହିଁ ଆସେ। ତ କରେଣ୍ଟ ଆଫେୟାରରେ ମୁଁ ହେଲ୍ପ କରିବି ଆପଣଙ୍କୁ, ମୁଁ ମୋ ଆଡ଼ୁ ବେଷ୍ଟ ଦେବି ଆପଣଙ୍କୁ। ଯଦି କରେଣ୍ଟ ଆଫେୟାର ହେଲ୍ପ ଦରକାର, ଦେନ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି କରେଣ୍ଟ ଆଫେୟାର କୋର୍ସ ପରଚେସ୍ କରିପାରିବେ। ମୋ କହିବା ଅର୍ଥ, ଯଦି ୟା ପାଇଁ ଲାଗୁଛନ୍ତି ତାହେଲେ ବହୁତ ଆଗରୁ ପରଚେସ୍ କରନ୍ତୁ। ଲାଷ୍ଟ ମୋମେଣ୍ଟରେ ପରଚେସ୍ କଲେ ବି ଆପଣ ସେଇ ମନିର ଫାଇଦା ଉଠାଇ ପାରିବେନି, ୟୁଟିଲାଇଜେସନ୍ ଠିକ୍ରେ କରିପାରିବେନି। ସେଇଟା ମୋ କହିବା ଅର୍ଥ। ତାପରେ ୟାର ଯେତିକି ପ୍ରକାର ଭ୍ୟାକେନ୍ସି ଅଛି, ଯେତିକି ପ୍ରକାର ପୋଷ୍ଟ ଅଛି, ସବୁ ପୋଷ୍ଟର ଡିଫରେଣ୍ଟ ଡିଫରେଣ୍ଟ ମେନ୍ର ସିଲାବସ୍ ରହୁଛି। ମେନ୍ ସିଲାବସ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ସେଇ ଗୋଟେ ଆଡ଼ଭର୍ଟିଜମେଣ୍ଟରେ ହିଁ ମେନସନ୍ କରାଯାଇଛି। ଠିକ୍ ଅଛି, ଅଲ୍ the best ସମସ୍ତଙ୍କୁ CGL Specialist 2025 recruitment ପାଇଁ।